ହଁ, ହଉ, ବହୁତ ଧନ୍ୟବାଦ। ମୂଲ୍ୟବାନ ଭାବରେ ଆମମାନଙ୍କ ଗହଣରେ ଅମୂଲ୍ୟବାନ ଭାବରେ ଉପସ୍ଥିତ ଅଛନ୍ତି। ତ ବହୁତ ମୂଲ୍ୟବାନ ଭାବରେ ଆଜି ଆମ ଗହଣରେ ଆପଣମାନେ ଏହି ଉତ୍ସବ ମୂଲ୍ୟବାନ ଭାବରେ ଆମକୁ ଉତ୍ସାହିତ କରୁଅଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି ସାରଙ୍କୁ, ମୁଁ ଅନୁରୋଧ କରିବି, ଆମମାନଙ୍କ ଗହଣରେ ମାନ୍ଦ୍ରି ମାଝୀ ସାର୍ ଅଛନ୍ତି, ଆଜିର ଏହି କାର୍ଯ୍ୟକ୍ରମ ନିମନ୍ତେ ଆମମାନଙ୍କ ପାଇଁ ସଂକ୍ଷିପ୍ତରେ ଦୁଇ ପଦ କହିବେ।
ହ୍ୟାଲୋ, ପ୍ରିୟ ଖ୍ରୀଷ୍ଟ ପ୍ରେମ ମୋର ଭାଇ ଭଉଣୀ, ଆଉ ଆଜି କୁର୍ତ୍ତମଠ ପଞ୍ଚାୟତରେ ଏତେ ଆୟୋଜନରେ ଖ୍ରୀଷ୍ଟକାଣ୍ଡରେ ହେଇଥିବା ମୋ ଭାଇ ଭଉଣୀଙ୍କୁ କୁର୍ତ୍ତମଠ ପଞ୍ଚାୟତରେ ଆଜି ମୁଁ ଧନ୍ୟ ଧନ୍ୟବାଦ, ମାନେ ଧନ୍ୟ ଧନ୍ୟ ଗ୍ରହଣ କରୁଛି। ଆଜି ବହୁତ ବର୍ଷ ହେଲା ଯେ ଅନେକ ସ୍ଥାନରେ ହେଉଥିଲା, କିନ୍ତୁ କୁର୍ତ୍ତମଠରେ ହେଉନଥିଲା। ଆଜି କୁର୍ତ୍ତମଠରେ ମୁଁ ଦେଖୁଛି ଯେଉଁ ଖ୍ରୀଷ୍ଟ ମାନେ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନଙ୍କୁ ଆଜି ମୁଁ ଧନ୍ୟବାଦ ଦିଏ। ଆଉ ଆଜି କୁର୍ତ୍ତମଠ ପଞ୍ଚାୟତରେ ମୁଁ ଧନ୍ୟବାଦ କ'ଣ ଦେବି, ଏତେ ଲୋକ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନଙ୍କର ଧନ୍ୟବାଦ ଦେବି ନା କ'ଣ କରିବି? ମୋର ଏଇଟା ଗୋଟେ ମୁଁ ଧନ୍ୟବାଦ କରେ କି ଯାହା ବି କରେ, କିନ୍ତୁ ଆଜି କୁର୍ତ୍ତମଠ ଅନେକ ଜାଗାରେ ହେଉଥିଲା, ମୁଁ ଜାଣୁଛି, ମାନେ ମୁଁ ଶୁଣୁଥିଲି ଯେଉଁ 19 ମାନେ 2008 ମସିହାରେ ଅନେକ ଜାଗାରେ ହେଉଥିଲା। ମୁଁ ଇ ଖ୍ରୀଷ୍ଟ ପ୍ରେମରେ ମୁଁ ଭାଗ ନେଉନଥିଲି, କିନ୍ତୁ ଆଜି ପ୍ରଥମ ସ୍ଥାନ ମୋର କୁର୍ତ୍ତମଠ ପଞ୍ଚାୟତରେ ବା ମୋ ଭଉଣୀମାନେ ଖ୍ରୀଷ୍ଟ ପ୍ରେମରେ ଏତେ ଜଣ ଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ କରୁଛି। ଧନ୍ୟବାଦ ଏତିକି କହୁଛି ଯେ ଏଇ ଖ୍ରୀଷ୍ଟ ପ୍ରେମ ବଜାୟ ରହୁ ଆଉ ବଜାୟ ରଖନ୍ତୁ ସମସ୍ତେ ଏଇ ଖ୍ରୀଷ୍ଟ ପ୍ରେମ ପାଇଁ। ଆଉ ମୁଁ କିଛି କହୁନି, ଆଉ ଧନ୍ୟବାଦ ସେଥିପାଇଁ କହୁଛି। ଜୟ।
This the new, new, new. Bring it back to 2004, 2018. More joy, more love. Mama said, tell me what's up. The new money is ready to drop. Do what your body won't say nah, nah. We don't need much, I'm all right. Oh my mind, I wish that we with that I'm just a acapella. Shout to the world, you know this forever.
बनाया गया था,
ସେଇ ସମୟରେ ପବିତ୍ର ଏବଂ ମହାପବିତ୍ର ସ୍ଥାନରେ ନିଷେଧ କରୁଥିବା ସେଇ ଯୋଉ ବସ୍ତ୍ର ଥିଲା,
वो पर्दा ऊपर से नीचे फट गया।
ଆଉ ସେଇ ବସ୍ତ୍ର ଉପରୁ ତଳକୁ ଚିରିଗଲା।
वो पर्दा नीचे से ऊपर नहीं फटा है,
ଆଉ ସେଇ ବସ୍ତ୍ର କେବେ ମଧ୍ୟ ତଳୁ ଉପରୁ ଚିରି ନାହିଁ।
ये ऊपर से नीचे फटा।
ହଁ, ଉପରୁ ତଳକୁ ଚିରିଛି।
वो पर्दा इसलिए था क्योंकि परमेश्वर ने जगत में पाप होने के कारण अपने आप को जगत से अलग रखा था।
ଆଉ ସେଇ ବସ୍ତ୍ର କୋଉ ପ୍ରକାର ପ୍ରତୀକ ଅଟେ? ପାପ ନିମନ୍ତେ ପରମେଶ୍ୱର ମଣିଷକୁ ନିଜ ଠାରୁ ପୃଥକ କରିଦେଇଥିଲେ।
लेकिन यीशु मसीह के बलिदान के बाद
କିନ୍ତୁ ଯୀଶୁଙ୍କର ବଳିଦାନ ପରେ
जगत का पाप का प्रायश्चित पूरी तरह से दिया जा चुका है।
ଆଉ ଜଗତର ପାପର ପ୍ରାୟଶ୍ଚିତ ସମ୍ପୂର୍ଣ୍ଣ ଭାବରେ ଦିଆଯାଇ ସାରିଅଛି।
इसलिए आज इस संसार को भलाई और बुराई के ज्ञान की जरूरत नहीं है,
ସେଥିପାଇଁ ଆଜି ଏଇ ଜଗତକୁ ଭଲ ମନ୍ଦ ଶିକ୍ଷାର ଆବଶ୍ୟକ ନୁହେଁ।
क्योंकि आप भलाई और बुराई का ज्ञान कितना भी सिखाएंगे तो भी जो व्यक्ति पाप से पीड़ित है वो कभी भी उसका जीवन सुधार नहीं सकता, बदल नहीं सकता। हाँ, वो ढोंगी जरूर बन सकता है।
ଯେହେତୁ ପାପରେ ପୀଡ଼ିତ ଥିବା ଲୋକ ସେଇ ଭଲ ମନ୍ଦ ଶିକ୍ଷା ଦ୍ୱାରା କେବେ ମଧ୍ୟ ପରିବର୍ତ୍ତିତ ହେଇପାରିବ ନାହିଁ।
हाँ, ढोंगी,
କେବଳ ସେ ଜାଗାରେ କେବଳ ଭଣ୍ଡ ମାନେ ଭଣ୍ଡାମି, ସେ ଠକ ହେଇପାରିବ।
क्योंकि मेरे पास सिर्फ इच्छा है अच्छा बनने की,
ଯେହେତୁ ମୋ ପାଖରେ କେବଳ ଇଚ୍ଛା ଅଛି ଭଲ କରିବା ପାଇଁ,
इसलिए लोगों के सामने मैं सिर्फ अच्छा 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 ही दिखाऊंगा,
ସେଥିପାଇଁ ଲୋକମାନଙ୍କ ସେବା ପାଖରେ କେବଳ ମୁଁ ଭଲ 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 ଦେଖେଇବି।
लेकिन मेरे मन में बहुत सारी चीजें भरी हुई रहेंगी।
କିନ୍ତୁ ମୋ ହୃଦୟରେ ବହୁତ ଖରାପ, ବହୁତ ବିଷୟ ଯାକ ଭର୍ତ୍ତି ହେଇଥିବ।
मेरा जीवन बहुत गंदा रहेगा,
ମୋର ଜୀବନ ବହୁତ ଗନ୍ଧିଆ ଥିବ,
फिर लोगों के सामने मैं बहुत अच्छा बन के दिखाऊंगा।
କିନ୍ତୁ ଲୋକମାନଙ୍କ ସାମ୍ନାରେ ମୁଁ ବହୁତ ଉତ୍ତମ ବୋଲି ଦେଖେଇବି।
क्यों?
କାହିଁକି?
क्योंकि मेरा शिक्षण वैसा ही है।
ଯେହେତୁ ମୋର ଶିକ୍ଷା ସେମିତି ହିଁ ଅଟେ।
लेकिन अगर मैंने सुसमाचार पर विश्वास करके धर्मी बना हूं
କିନ୍ତୁ ମୁଁ ସୁସମାଚାରକୁ ବିଶ୍ୱାସ କରିକି ଯଦି ଧାର୍ମିକ ହେଇଅଛି, ତାହେଲେ
तो मैं पूरी ताकत से इस सुसमाचार को प्रचार कर सकता हूं।
ତେବେ ମୁଁ ବହୁତ ଶକ୍ତିଶାଳୀ ଭାବରେ ଏହି ସୁସମାଚାରକୁ ପ୍ରଚାର କରିପାରିବି।
और तुम अच्छे हो बुरे हो उससे कुछ लेना देना नहीं है,
ଆଉ ତମେ ଭଲ କି ମନ୍ଦ ତାହା କୌଣସି ଅର୍ଥ ନୁହେଁ, କୌଣସି ସମ୍ପର୍କ ନାହିଁ,
क्योंकि तुम्हारे द्वारा उद्धार था ही नहीं।
ଯେହେତୁ ତୁମ ଦ୍ୱାରା କେବେ ପରିତ୍ରାଣ ହିଁ ନଥିଲା।
इसलिए परमेश्वर ने अपने इकलौते पुत्र यीशु को इस संसार में भेजा।
ସେଥିପାଇଁ ଯୀଶୁ ଖ୍ରୀଷ୍ଟ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଏ ପୃଥିବୀକୁ ପଠେଇଲେ।
और बाइबल कहती है हम हमारे मन के बुराई का कर्मों के कारण पापी थे।
ଆଉ ବାଇବଲ କହୁଛି, ଆମେ ପୂର୍ବେ ଦୁଷ୍କର୍ମ କରି ଈଶ୍ୱରଙ୍କ ଠାରୁ ପୃଥକ ଥିଲୁ।
हम लोग पापी थे, परमेश्वर से अलग थे।
ଆମେ ପାପୀ ଥିଲୁ, ପରମେଶ୍ୱର ଠାରୁ ଭିନ୍ନ ଅଲଗା ହେଇଥିଲୁ।
लेकिन 22 वचन कहता है,
କିନ୍ତୁ 22 ପଦ କୁହେ,
परंतु अब हम लोग पवित्र, निर्दोष और निष्कलंक ठहराए गए
କିନ୍ତୁ ଏବେ ସେ ଆମେମାନେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ ହେଲୁ ତାହାଙ୍କ ରକ୍ତ ଦ୍ୱାରା।
उसके लहू के द्वारा। आमीन, आमीन।
ଆମେନ୍, ଆମେନ୍।
ये वचन क्या कहता है वो महत्वपूर्ण है।
ହଁ, ବାକ୍ୟ କଣ କହୁଛି ତାହା ହଉଛି ଗୁରୁତ୍ୱପୂର୍ଣ୍ଣ।
आज मैं क्या कहता हूं सच में महत्वपूर्ण नहीं है।
ଆଜି ମୁଁ କଣ କହୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ये दुनिया क्या कहती है सच में महत्वपूर्ण नहीं है।
ଏ ପୃଥିବୀ କଣ କହୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ।
लेकिन वचन क्या कहता है इस दुनिया में सबसे ज्यादा महत्वपूर्ण है।
କିନ୍ତୁ ବାଇବଲ
ମୁଁ ଏବେ ଲାଜରଙ୍କ ଘରୁ ଆସିଲି ଆଉ ତାହା ମୁଣ୍ଡ ଖରାପ ଥିଲା। ମାନେ ଗୋଟେ ମୁହୂର୍ତ୍ତରେ ସେମାନେ କାନ୍ଦୁଥିଲେ ଆଉ କିଛି ସମୟ ପରେ ସେମାନେ ଭୋଜି କରୁଛନ୍ତି। ସେମାନେ ଚାରିଆଡ଼େ ଅଛନ୍ତି ଯେ ମୁଁ ଆଉ ରହିପାରିଲିନି।
ତାହେଲେ ମରିୟମ ଆଉ ମାର୍ଥା ତ ବହୁତ ଖୁସି ହେଇଥିବେ। ମୁଁ ଶୁଣିଲି ତାଙ୍କ ଭାଇ ସମାଧିରୁ ଉଠିଲେ।
ହଉ ହେଲା, କିନ୍ତୁ ସେ ସତରେ ମରିଯାଇଥିଲା ବୋଲି ତମେ କେମିତି ଜାଣିଲ? ହଁ, ମୋ ସ୍ୱାମୀ ଯିଏକି ତାଙ୍କୁ ପରୀକ୍ଷା କରିଥିଲେ ଆଉ ନିଜେ ଯାଇକି ତା ପାଟିରେ କପଡ଼ା ଢାଙ୍କିଥିଲେ। ତାହେଲେ ତୋ ସ୍ୱାମୀକୁ କହ ଯୀଶୁ ତାକୁ କେମିତି ଉଠେଇଲେ ସେ ବୁଝୁ।
ଆଉ ଏକ ଉଜ୍ଜଳ ଆଲୋକ ଆସି ଠିକ୍ ସେ ସମାଧି ଉପରେ ପଡ଼ିଲା। ଆଉ ଠିକ୍ ସେତେବେଳେ ଲାଜାର ସେଠୁ ଉଡ଼ିକି ବାହାରିଲା।
ନାଇଁ ନାଇଁ ନାଇଁ, ସେମିତି ହେଇନଥିଲା। ଯୀଶୁ ଖାଲି କହିଲେ, ଲାଜାର ବାହାରି ଆସ। ଆଉ ଲାଜାର ଯୀଶୁ ଯେମିତି କହିଲେ ସେମିତି ସମାଧିରୁ ବାହାରି ଆସିଲେ।
ଏ ଛୁଆ, ତୁ କଣ ଭାବୁଛୁ ତୋର ଏ ବେକାର କଥାରେ ଆମେ ବିଶ୍ୱାସ କରିବୁ?
ମୁଁ ଆପଣଙ୍କୁ ସତ କହୁଛି। ପିତର ମାମୁଁ, ମତେ ଦେଖ।
ଓ, ଠିକ ଅଛି, ଠିକ ଅଛି, ଠିକ ଅଛି, ଟିକେ ଅପେକ୍ଷା କର। ପ୍ରଭୁ, ଏପଟେ ଆସନ୍ତୁ। ଧନ୍ୟବାଦ, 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 ଧନ୍ୟବାଦ।
ଟିକେ ରୁହ।
ତମେ ଯୀଶୁଙ୍କର ଜଣେ ଶିଷ୍ୟ ନା? ମୋ ସାନ ଭଉଣୀ ବହୁତ ବର୍ଷ ହେଲା ଖଟିଆରେ ପଡ଼ି ରହିଛି।
ହଉ ହଉ, ମୁଁ ତମକୁ ଜଣେଇବି।
ଧନ୍ୟବାଦ, ବହୁତ ଧନ୍ୟବାଦ।
ହଁ, ଆମେ କରିପାରିବୁ, କିନ୍ତୁ ସାହାଯ୍ୟ କରିପାରିବୁନି।
ଦୟାକରି, ଦୟାକରି ତାଙ୍କୁ ଜଣେଇବେ।
ହଁ, ତମକୁ ସାହାଯ୍ୟ କରିବି।
ମୋ ନିମନ୍ତେ ମଧ୍ୟ କହିଦିଅନ୍ତୁ।
ହଁ, ନିଶ୍ଚୟ ତମ ଦୁଇ ଜଣଙ୍କୁ ସାହାଯ୍ୟ କରିବି।
ଯିହୁଦା, ଶୀଘ୍ର ଘର ଭିତରକୁ ଆସ।
ହଁ, ଆସୁଛି। ଧନ୍ୟବାଦ।
ହଁ, ସେ ଈଶ୍ୱରଙ୍କ ପୁତ୍ର। ଯୀଶୁଙ୍କୁ ଆରମ୍ଭରୁ ବିଶ୍ୱାସ ନ କରିବାରୁ ମୁଁ ବହୁତ ଲଜ୍ଜିତ।
ମୁଁ ସବୁବେଳେ ଯୀଶୁଙ୍କୁ ବିଶ୍ୱାସ କରିଛି।
ତୁମେ ଦିନେ ଯୀଶୁଙ୍କର ଏକ ମହାନ ଶିଷ୍ୟ ହେବ।
ଭିତରକୁ ଯାଇ ଯୀଶୁଙ୍କୁ ଦେଖିବାକୁ ଚାହୁଁଛି।
ମୁଁ ତମ ପଛେ ପଛେ ଆସୁଛି।
ଯୀଶୁ!
ଆସ୍ତେ ଯାକୁବ, ଯୀଶୁଙ୍କୁ ଟିକେ ଖାଇବାକୁ ସୁଯୋଗ ତ ଦିଅ।
ଠିକ ଅଛି, ନିଅ, ଏଥିରୁ ଗୋଟେ ଖାଅ।
ୱାଓ, ଧନ୍ୟବାଦ ଯୀଶୁ। ବଡ଼ ହେଲେ ମୁଁ ବି ଆପଣଙ୍କ ଶିଷ୍ୟ ହେବି।
ଫଳ କେବେ ତା ଗଛରୁ ଦୂରରେ ପଡ଼େନି। ମୁଁ ଠିକ କହିଲି ନା ପିତର?
ସମସ୍ତେ ଖୁସିରେ ଖାଅ।
ମାର୍ଥା, ଆମ ପାଇଁ ଦ୍ରାକ୍ଷାରସ ଟିକେ ଆଣିଦେବ କି?
ମୁଁ କିଛି ଶୀଘ୍ର ନେଇକି ଆସୁଛି। ମରିୟମ କୁଆଡ଼େ ଅଛି? ଏପରି ବ୍ୟସ୍ତ ସମୟରେ ସେ କୁଆଡ଼େ ଗଲା?
ଏବେ ତ ଗାଁରେ ସମସ୍ତେ ଜାଣିଛନ୍ତି ଆପଣ କିଏ।
ହଁ, ତାହା ଠିକ।
ମରିୟମ, କୋଉଠି ଥିଲ?
ମରିୟମ, ତମେ କଣ କରୁଛ?
ଏହା ଅତି ସୁନ୍ଦର ବାସନା।
ସେ ଜାଣିଛି କି ଏଟା କେତେ ମୂଲ୍ୟବାନ? ତୁ କଣ ପାଗଳ ହେଇଯାଇଛୁ?
କାହିଁକି ଏତେ ମୂଲ୍ୟବାନ ଜିନିଷକୁ ନଷ୍ଟ କରୁଛ?
ଏହି ତେଲ 150 ଟଙ୍କାରେ ବିକ୍ରି କରି ଦରିଦ୍ରମାନଙ୍କୁ ଦେଇଥିଲେ କଣ ଭଲ ହେଇନଥାନ୍ତା?
ସବୁ ନଷ୍ଟ ହେଇଗଲା।
କଣ କହୁଛି? ସେ ଜଣେ ହିଁ ଯୀଶୁଙ୍କୁ ଭଲ ପାଉଛି।
ମେରି, ଏହା ଯୀଶୁଙ୍କର ଇଚ୍ଛା ନୁହେଁ। ତମେ ଜାଣିପାରୁନ କି? ତମେ ତାହା ନଷ୍ଟ କରୁଛ।
ଯିହୁଦା, ତାକୁ ଛାଡ଼ିଦିଅ। କାହିଁକି ହଇରାଣ କରୁଛ? ସେ ଏକ ଉତ୍ତମ କାର୍ଯ୍ୟ କରିଅଛି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି।
ପ୍ରଭୁ, କଣ କହୁଛନ୍ତି? କଣ ସମାଧି? ସେଇଟା କେବେ ମଧ୍ୟ ହେବନି।
ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେହି ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମ କଥା ମଧ୍ୟ କୁହାଯିବ।
ସେ କଣ କହୁଛନ୍ତି?
ସେ କଣ କହୁଛନ୍ତି ମୁଁ କିଛି ବି ଜାଣିନି। ସେ କହିବାକୁ ଚାହୁଁଛନ୍ତି ସେ ଶୀଘ୍ର ମୃତ୍ୟୁବରଣ କରିବେ, କିନ୍ତୁ ତାହାର କିଛି ଅର୍ଥ ନାହିଁ।
ସେ କହୁଛି ସେ ଭବିଷ୍ୟତ ବକ୍ତା ନାଜରିତରୁ। ସେ କଣ ଜାଣିଛି ସବୁଦିନ ବ୍ୟବସ୍ଥା ପାଳନ କରିବା କେତେ କଷ୍ଟ?
ସେ ଲୋକମାନଙ୍କୁ ଧ୍ୱଂସ କରୁଛି, ସବୁ କିଛି ଧ୍ୱଂସ କରୁଛି।
ମୁଁ ଶୁଣିଛି ସେ ଆଶ୍ଚର୍ଯ୍ୟ କର୍ମ କରୁଛି।
କଣ ସେ ବେକାର କଥା? ସେ ଲୋକମାନଙ୍କୁ ଠକିବା ପାଇଁ ଶୈତାନ ଶକ୍ତି ଦ୍ୱାରା ଏସବୁ କର୍ମ କରୁଛି।
ତାକୁ ବନ୍ଦୀ କରିବା ପାଇଁ ଆମକୁ ଗୋଟିଏ କାରଣ ଦରକାର।
ଏତେ ସାହସ! ସେ ନିଜକୁ ଯିହୁଦୀମାନଙ୍କ ରାଜା କହୁଛି।
ଆମେ କିଛି ନ କରି ଚୁପଚାପ ରହିବା ଉଚିତ ନୁହେଁ। ସେ ବ୍ୟବସ୍ଥାର ନିୟମ ଗୁଡ଼ିକୁ ନଷ୍ଟ କରି ପକାଇବ।
ସେ କିଏ ଯାଉଛି? ତାକୁ ଧର।
ତୁ କିଏ କହ?
ମୋ ନାଁ ଯିହୁଦା। ମୁଁ ଏଠି ହଇରାଣ କରିବାକୁ ଆସିନି। ମୁଁ ଯୀଶୁଙ୍କର ଜଣେ ଶିଷ୍ୟ।
ଯୀଶୁଙ୍କର ଶିଷ୍ୟ?
ଦେଖ, ସେ ଏକ ଗୁପ୍ତଚର।
ନା, ମୁଁ କିଛି କରିନି।
ଯୀଶୁର ଏଇ ଗୁପ୍ତଚରକୁ ଏଇ କ୍ଷଣି ହତ୍ୟା କର।
ନା ନା, ଦୟାକରି, ଦୟାକରି ନାଇଁ। ମୁଁ ଜାଣିଛି ଯୀଶୁ କୋଉଠି ଅଛନ୍ତି।
ରୁହ।
ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇପାରିବି।
ତୁ ଯାହା କହୁଛୁ ଯଦି ସତ, ଆଜି ରାତିରେ ତାକୁ ଆମ ପାଖକୁ ନେଇକି ଆସ, ତେବେ ତୋର ଜୀବନ ରକ୍ଷା ପାଇବ। କିନ୍ତୁ ଯଦି ମିଛ କହିଥାଉ, ତେବେ ଏଇ ନିସ୍ତାର ପର୍ବରେ ତୋର ମୃତ୍ୟୁ ନିଶ୍ଚିନ୍ତ।
ନିଶ୍ଚୟ ଆଜି ରାତିରେ ନେଇଯିବି।
ଯୀଶୁ।
ଭାଇମାନେ, ଆଜିର ନିସ୍ତାର ପର୍ବ ଅତି ସ୍ୱତନ୍ତ୍ର ନିସ୍ତାର ପର୍ବ।
ହଁ, ଠିକ କହିଲ। ସଠିକ ଜାଗାରେ ଏହି ସୁନ୍ଦର ନିସ୍ତାର ପର୍ବ।
ପ୍ରଭୁ, ଏହା ବହୁତ ସୁଆଦିଆ। ଆପଣ ନିହାତି ଖାଇ ଦେଖନ୍ତୁ।
ମୁଁ କେବେ ବି ଭୁଲି ପାରିବିନି ସେଦିନ ଯୀଶୁ 5000 ଲୋକଙ୍କୁ ଖାଦ୍ୟ ଯୋଗେଇଥିଲେ।
ତୁମେ ଜାଣିଛ ମୁଁ କେତେ ବ୍ୟସ୍ତ ହୋଇଗଲି? ତାପରେ ମୁଁ ସେ ରୋଟି ଆଉ ମାଛ ଧରିଥିବା ପୁଅକୁ ପାଇଲି।
ଆମେ କେମିତି ସେ ଦିନକୁ ଭୁଲି ପାରିବୁ? ବହୁତ ଭଲ, ବହୁତ ଭଲ। ନିଅ ଏ ରୋଟି ଖାଅ।
ଠିକ ଅଛି ସମସ୍ତେ, ଏବେ ମୋ କଥା ଶୁଣ। ଏବେ ମୋ ପାଳି। ପାଣିରେ ଚାଲିବାର ସେଇ ଅନୁଭୂତି ତମମାନଙ୍କ ମଧ୍ୟରୁ କାହାକୁ ଜଣାଅଛି? ମୁଁ ଚାଲିଛି।
ହଁ, ମତେ ମନେ ପଡୁଛି ତମେ ଚାଲିଥିଲ, କିନ୍ତୁ କେତେ ପାଦ ଚାଲିଥିଲ? ହଁ, କେବଳ ଦୁଇ ପାଦ।
ହଁ, କିନ୍ତୁ ସେତେବେଳେ ଯୀଶୁ ମୋ ହାତ ଧରିଲେ, ଆଉ ସେତେବେଳେ ମୁଁ ଜାଣିପାରିଲି ମୁଁ ରକ୍ଷା ପାଇଲି। ମୁଁ ସେଦିନ କେବେ ବି ଭୁଲି
ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।
ଆମେ ମଧ୍ୟ ଯୀଶୁ, ଆମେ ମଧ୍ୟ।
ନିଅ, ଖାଅ। ଏହା ମୋର ଶରୀର। ଏହା ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ ମଧ୍ୟରୁ ଜଣେ ମୋତେ ଅସ୍ୱୀକାର କରିବ।
କଣ ଅସ୍ୱୀକାର କରିବ? ଆମେ କେମିତି ଆପଣଙ୍କୁ ଅସ୍ୱୀକାର କରିବୁ?
ତାହା ସତ ନୁହେଁ। ଆମେ ସବୁଆଡ଼େ ମିଶିକି ଯାଇଛୁ, ଆମେ ସବୁ କିଛି ମିଶିକି କରିଛୁ।
ହଁ, ତାହା ଠିକ।
କିଏ ଏମିତି କରିପାରିବ?
ଯାକୁବ, ତମେ ନୁହଁ ତ?
ତୁମେ କଣ କହୁଛ? ମୁଁ କେବେ ନୁହେଁ।
ମୁଁ କ୍ରୁଶାର୍ପିତ ହେବି ଏବଂ ତୁମେମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଯିବ। କିନ୍ତୁ 3 ଦିନ ପରେ ମୁଁ ଉତ୍ଥାପିତ ହେବି ଏବଂ ତୁମମାନଙ୍କ ଆଗେ ଗାଲିଲିକି ଯିବି।
ଆପଣ କାହିଁକି ସେମିତି କହୁଛନ୍ତି?
ତାହା ଅର୍ଥହୀନ। ଆମେ କାହିଁକି ଆପଣଙ୍କୁ ପରିତ୍ୟାଗ କରିବୁ?
କଣ ଜାଣିନାହାନ୍ତି ଆମେ?
ଯଦି ତୁମ ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସାଧନ ହେଉ।
ଆନ୍ଦ୍ରିୟ, ଯୋହନ, ଦେଖ, ସମୟ ଉପସ୍ଥିତ ହେଲାଣି। ମୁଁ ପାପୀମାନଙ୍କ ହସ୍ତରେ ସମର୍ପିତ ହେବି।
ସେମାନଙ୍କ ମଧ୍ୟରେ ଅଛନ୍ତି। ମୁଁ ଯାହାଙ୍କୁ ଚୁମ୍ବନ କରିବି ସେ ଯୀଶୁ।
ଯିହୁଦା, ତମେ ଯାହା କରିବାକୁ ଆସିଅଛ ତାହା କର।
ତାକୁ ବନ୍ଦୀ କର।
ଯିହୁଦା, ଯିହୁଦା, ତୁ ବିଶ୍ୱାସଘାତକ! ଯୀଶୁ ନାଇଁ!
ତୁ ତା ସହିତ ମରିବାକୁ ଚାହୁଁଛୁ?
ଦୟାକରି ତାଙ୍କୁ ଛାଡ଼ିଦିଅ, ସେ କିଛି ଭୁଲ କରିନାହାନ୍ତି।
ଚାଲ ଯିବା।
ଯୀଶୁ!
ଏବେ ଆମେ କଣ କରିବା?
ଆମକୁ ପଳେଇ ଯିବାକୁ ହବ।
ପିତର,
ଆସ ପିତର, ଶୀଘ୍ର ଚାଲ।
ପିତର, ପିତର!
ଯିହୁଦା, ତମେ କେମିତି ଏମିତି କଲ? ତାଙ୍କୁ ତୁମେ ବିଶ୍ୱାସଘାତକ କେମିତି କଲ? ତୁମେ ଆମମାନଙ୍କ ମଧ୍ୟରୁ ଜଣେ, କେମିତି ତୁମେ ଏମିତି କଲ? ଏଇ କିଛି ଟଙ୍କା ପାଇଁ ତୁ ସର୍ପ! ପ୍ରଭୁ, ପ୍ରଭୁ,
ମୁଁ କଣ ଭୁଲ କଲି? ନାହିଁ, ଏହା ମୋର ଭୁଲ ନାହିଁ। ନାହିଁ, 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 ମୋ ପାଇଁ ଯୀଶୁ, ମୁଁ କଣ କଲି? ଯୀଶୁ!
ମୋର ବଂଶ କହୁଥିଲା, କିନ୍ତୁ ଶେଷରେ ଆମମାନେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ତାକୁ ପାଇଲୁ।
ଏବେ ବି ଲୋକ ତାକୁ ମାନୁଛନ୍ତି।
ଲୋକମାନେ ମୂର୍ଖ ଥିଲେ, ସେଥିପାଇଁ ସେମାନେ ତା ଛଳନାରେ ଧରାଯାଇଥିଲେ, କିନ୍ତୁ ଏବେ ସେମାନେ ତାକୁ ଦୋଷୀ କରୁଅଛନ୍ତି।
ଆମେ ଆମର ସମସ୍ତ ଶକ୍ତି ଦ୍ୱାରା ଚେଷ୍ଟା କରିବା ଲୋକମାନଙ୍କୁ ତାର ବିରୋଧ କରାଇବା।
ଆମମାନେ ଆଗରୁ ଗୁପ୍ତଚର ମାନ ପଠେଇ ସାରିଅଛୁ।
ସେ ଜଣେ ମିଥ୍ୟା ଭବିଷ୍ୟତ ବକ୍ତା। ତାର ଏତେ ସାହସ, ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଛି। ଯୀଶୁ ଖ୍ରୀଷ୍ଟ।
He calls himself the King of Jews. He claims to destroy the temple and rebuild it in 3 days. He calls himself the Son of God. What further proof do we need? He is worthy to die. For the innocent people he has deceived, and for affronting God, that man must die. He must be crucified. We must never let this happen again. Do you have no reply? Are you the Christ, the Son of God?
ହଁ, ମୁଁ ସେହି।
ତାର କେତେ ସାହସ, ସେଇ ଛୋଟା ଲୋକର ପାପ ନାହିଁ ବୋଲି କହୁଛି।
କଣ? ସେ ବିଶ୍ରାମବାରର ପ୍ରଭୁ?
ସେହି ବ୍ୟଭିଚାରିଣୀ ସ୍ତ୍ରୀ ସହିତ ତାକୁ ଦେଖିକି ଜାଣିଗଲି ସେ ନିହାତି ଗୋଟେ ଠକ।
କ୍ରୁଶରେ ଚଢ଼ାଅ,
କ୍ରୁଶରେ ଚଢ଼ାଅ,
କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ।
I find in him no fault at all. Whom will ye that I release unto thee, this Barabbas or the King of the Jews? We have a law, and by our law, he ought to die. He ought to die because he made himself the Son of God.
ଆମକୁ ବାରବ୍ବା ଦରକାର।
What should I do to the King of the Jews?